ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେସର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯାହାକି ଆମର ଆସୁଥିବା ସ୍କିଲ୍ ଟେଷ୍ଟ ଏକ୍ଜାମରେ ହେଲ୍ପଫୁଲ୍ ହେବ। ଆମେ ଜାଣିଛେ, ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ମାନଙ୍କରେ MS ଏକ୍ସେସର କିଛିଟା କ୍ୱେଶ୍ଚନ୍ ଆସିଥାଏ ଏବଂ ତାକୁ ସଲ୍ଭ କରିବା ପାଇଁ ଆମକୁ ବହୁତ ଗୁଡ଼ାଏ ଷ୍ଟେପ୍ ଫଲୋ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ, କ'ଣ ସବୁ ଷ୍ଟେପ୍ ଫଲୋ କରିବା ଏବଂ କେମିତି ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଶିଖିନେବା। ପ୍ରଶ୍ନଟା କହିଛି କ୍ରିଏଟ୍ କୋର୍ସ ଡାଟାବେସ୍, ଡାଟାବେସ୍ର ନାଁ ରଖିବା course, and course DTL table, table ରଖିବା କୋର୍ସ ଡିଟିଏଲ୍। ଅଲରେଡି ଯେଉଁମାନେ ଆଗରୁ ଏକ୍ସେସ୍ ପ୍ରାକ୍ଟିସ୍ କରିଛନ୍ତି, ବୁଝିପାରୁଥିବେ ଡାଟାବେସ୍ କହିଲେ କ'ଣ, ଟେବୁଲ କହିଲେ କ'ଣ। ହେଭିଂ ଫଲୋଇଂ ରେକର୍ଡସ୍, ଏଇ ସବୁ ରେକର୍ଡସ୍ ଆମେ କ'ଣ କରିବା? ଏଣ୍ଟ୍ରି କରିବା। ତ ଏଠାରେ ଯେଉଁ ରେକର୍ଡ ଦେଖୁଛନ୍ତି, ଆମର ଉପରେ ଯେଉଁ ହେଡିଂ ଅଛି, ହେଡିଂକୁ ଏଠି ଆମେ ଫିଲ୍ଡ ବୋଲିକି କହିଥାଉ। MS ଏକ୍ସେସରେ ହେଡିଂକୁ ଫିଲ୍ଡ ବୋଲି କୁହାଯାଏ। S roll number, S name, course, section, medium, college and total fees, ଏତିକି ଫିଲ୍ଡ ରହିବ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ସମାଧାନ କରିବା। ଓକେ, ପ୍ରଥମେ ଷ୍ଟାର୍ଟ ବଟନ କ୍ଲିକ୍ କଲେ, ଏକ୍ସେସକୁ କ୍ଲିକ୍ କଲେ। ଯେଉଁମାନଙ୍କର ସିଷ୍ଟମରେ ଏକ୍ସେସ୍ ନାହିଁ, କେମିତି ଡାଉନଲୋଡ୍ କରିବେ ଜାଣିବାକୁ ଚାହୁଁଥିଲେ ଆମର ଏକ୍ସେସ୍ ପ୍ଲେଲିଷ୍ଟକୁ ଦେଖିନେବେ ଏବଂ ସେଠାରେ ଜାଣିଯିବେ କି ଏକ୍ସେସ୍ କେମିତି ଫ୍ରିରେ ଡାଉନଲୋଡ୍ କରିପାରିବେ। ଓକେ, ଏବେ ଆମର ଏକ୍ସେସ୍ ଓପନ୍ ହେଇଗଲା। ଏବେ ବ୍ଲାଙ୍କ ଡାଟାବେସ୍କୁ କ୍ଲିକ୍ କରିବା। ବ୍ଲାଙ୍କ ଡାଟାବେସ୍। ତାପରେ ଏଠି ଆମକୁ ପଚାରୁଛି ଡାଟାବେସ୍ ନେମ୍। ଡାଟାବେସ୍ ନେମ୍ କ'ଣ ରଖିବା? ଡାଟାବେସ୍ ନେମ୍ ଆମେ ରଖିବା କୋର୍ସ, ହଁ ନା ନାହିଁ? କୋର୍ସ ରଖିବା। ତ ଏଠି ଚାଲନ୍ତୁ, ଡାଟାବେସ୍ ନେମ୍ ଆମେ କୋର୍ସ ଲେଖିଦେଲେ। କ୍ରିଏଟ୍ ବଟନରେ ବର୍ତ୍ତମାନ କ୍ଲିକ୍ କଲେ। ବୁଝିଲା? କ୍ରିଏଟ୍ ବଟନ ହେଇଗଲା। ଏବେ ଆମେ ଟେବୁଲ କ୍ରିଏଟ୍ କରିବା। ଟେବୁଲର ନାଁ କ'ଣ? କୋର୍ସ ଡିଟିଏଲ୍। ତ ଆମେ ଭ୍ୟୁକୁ ଗଲେ, ଡିଜାଇନ ଭ୍ୟୁକୁ କ୍ଲିକ୍ କଲେ, ଏଠି ଆମର ଟେବୁଲ ନେମ୍ ପଚାରିଲା। ଟେବୁଲ ନେମ୍ ଦବା course DTL। Okay, table generate ହେଇଗଲା। ଏବେ ସବୁ ଡାଟା ଏଣ୍ଟ୍ରି କରିବା, ଏହି ସବୁ ରେକର୍ଡ। ତ ଫିଲ୍ଡ କେତେଟା ରହିବ? 1, 2, 3, 4, 5, 6, 7ଟା ଫିଲ୍ଡ ରହିବ। ପ୍ରଥମେ ରହିବ ଏସ୍ ରୋଲ ନମ୍ବର। ଚାଲନ୍ତୁ, ଏଠି ଆମେ ଲେଖିଲେ ଏସ୍ ରୋଲ ନମ୍ବର, ଟାଇପ୍ ରହିବ ନମ୍ବର, କିନ୍ତୁ ଏଠି ପ୍ରାଇମେରୀ କି ଅଛି, ତାକୁ ସିଲେକ୍ଟ କରିକି ଆମେ ପ୍ରାଇମେରୀ କି ବନ୍ଦ କରିଦେବା। ତାପରେ ଅଛି ଏସ୍ ନେମ୍, ଏଟା ରହିବ ଡାଟା ଟାଇପ୍ ଟେକ୍ସଟ, ଏଠି ଆମେ ସିଲେକ୍ଟ କରିଦେଲେ ସର୍ଟ ଟେକ୍ସଟ। ନେକ୍ସଟ ଆସିବ କ'ଣ ନା କୋର୍ସ। ଓକେ, ନେକ୍ସଟ ଆସିବ କୋର୍ସ। କୋର୍ସରେ ଗୋଟେ କାମ କରିପାରିବା, ଦେଖନ୍ତୁ ସବୁ ବିକମ୍ ଅଛି, ତ ଆମେ ଡାଇରେକ୍ଟ ଅଟୋ ଫିଲ୍ କରିଦେଇକି ବିକମ୍ ଲେଖିଦେଇ ପାରିବା। ଠିକ ଅଛି? ତ ଚାଲନ୍ତୁ, ଏଠି ଆମେ ଲେଖିଦେଲେ। କୋର୍ସକୁ ଆମେ ସର୍ଟ ଟେକ୍ସଟ ବି କରିପାରିବା, ଟେକ୍ସଟ ବି କରିପାରିବା ଏବଂ ଲୁକଅପ୍ ୱିଜାର୍ଡ ବି ଦେଇପାରିବା। ଲୁକଅପ୍ ୱିଜାର୍ଡ ଦେଇଦେଲେ ଆମ ପାଇଁ ସହଜ ହେବ। ନେକ୍ସଟ କରିଦେଲେ, ଆମର କୋର୍ସ ଡିଟେଲକୁ ଆମେ ଗଲେ, ନେକ୍ସଟ କରିଦେଲେ। ରୁହନ୍ତୁ, ଏଠି ଆମେ ଗୋଟେ ଜିନିଷ ଭୁଲ କଲେ। ରୁହନ୍ତୁ, ଏଠି ତଲେଟା କ୍ଲିକ୍ କରିବେ, I will type the value। Next click କଲେ, ଏଠି ଆମେ ଟାଇପ୍ କରିଦେବା ବି କମ୍। ଏଠି ଲେଖା ହେଇଛି ସବୁରେ ବିକମ୍ ଅଛି, ତ କେବଳ ବିକମ୍ ଆମେ ଏଠି ସିଲେକ୍ଟ କରିକି ନେକ୍ସଟ କରିଦେଲେ। ବୁଝିହେଉଛି? ଫିନିଶ ବଟନ କ୍ଲିକ୍ କରିଦେଲେ ତ କୋର୍ସରେ ଏଠି ଆମର ବିକମ୍ ଆସିବ, ପରେ ଦେଖେଇବ, ତାକୁ ଆମେ ସେଭ୍ କରିଦେଲେ ଦେଖେଇବ। ନେକ୍ସଟ ଯିବା, 3 ନମ୍ବର ଫିଲ୍ଡ କ'ଣ ଅଛି? ସେକ୍ସନ। ସେକ୍ସନ ୟାକୁ ମଧ୍ୟ ଲୁକଅପ୍ ୱିଜାର୍ଡ କରିବା। ସେକ୍ସନରେ କେତେଟା ଅଛି ନା ଜେନେରାଲ ସେକ୍ସନ ଅଛି, କମ୍ପ୍ୟୁଟର ସେକ୍ସନ ଅଛି, ଦୁଇଟା ଅଛି। ତ ଲୁକଅପ୍ ୱିଜାର୍ଡ କରିଦେବା, ଯାହାକୁ ଡ୍ରପ୍ ଡାଉନ୍ କହିଥାଉ। ଏଠିକି ଗଲେ, ଲୁକଅପ୍ ୱିଜାର୍ଡ କ୍ଲିକ୍ କଲେ, ସେକେଣ୍ଡଟା କ୍ଲିକ୍ କରିବା, କାରଣ ଆମେ ଟାଇପ୍ କରିବାକୁ ଚାହୁଁଛେ। ନେକ୍ସଟ କଲେ, ପ୍ରଥମେ ଲେଖିଲେ ଜେନେରାଲ, ଆଉ ଗୋଟେ ଅଛି କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ଅଛି କି? କମ୍ପ୍ୟୁଟର୍ସ ଖାଲି। ଓକେ, ନେକ୍ସଟ କରିଦେଲେ, ଫିନିଶ ବଟନ କ୍ଲିକ୍ କରିଦେଲେ, ହେଇଗଲା। ନେକ୍ସଟ ବଢ଼ିବା। ସେକ୍ସନ ପରେ ମିଡିୟମ। ମିଡିୟମ ବି ଆମର ଡ୍ରପ୍ ଡାଉନ୍ କରିପାରିବା। ଇଂଲିଶ ଆଣ୍ଡ ତେଲୁଗୁ ଅଛି, ତ ମିଡିୟମକୁ ଏଠି ଆମେ ଲେଖିଲେ, ଏଇଟା ବି ମଧ୍ୟ ଆମର କ'ଣ କରିବା? ସିଧାସଳଖ ଆମେ କ'ଣ କରିବା? ଲୁକଅପ୍ ୱିଜାର୍ଡ ଟାଇପ୍ କରିବା, ନେକ୍ସଟ କରିବା, ଏଠି ଲେଖିଲେ ଇଂଲିଶ ଆଣ୍ଡ ତେଲୁଗୁ। ବୁଝିପାରୁଛନ୍ତି? ଯେମିତି ଆମର ଜେଣ୍ଡର ଆମେ ସିଲେକ୍ଟ କରିଥାଉ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥାଉ, ସେମିତି ଡ୍ରପ୍ ଡାଉନ୍ ଆସିବ ଏଟା। ତାପରେ ନେକ୍ସଟ ବଢ଼ିବା। କଲେଜ ଦେଇଛି, କଲେଜ ABC PQR ଦୁଇଟା ଅଛି। ଏଠି ମଧ୍ୟ ଆମେ କ'ଣ କରିଦେଇପାରିବା? ଡ୍ରପ୍ ଡାଉନ୍ ଦେଇପାରିବା, ଯାହାକୁ ଆମେ କହୁଛେ କ'ଣ? Lookup wizard.
ତ ଏଇ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଲୁକଅପ୍ ୱିଜାର୍ଡ ଅଛି, ଯେଉଁମାନେ ଶିଖିଛନ୍ତି ସହଜରେ କରିପାରିବେ। ଗୋଟେ ହେଉଛି ABC, ଆଉ ଗୋଟେ ହେଉଛି PQR। Next click କଲେ, ଫିନିଶ କରିଦେଲେ। ନେକ୍ସଟ ଆସୁଛି ଲାଷ୍ଟଟା କ'ଣ ନା ଟୋଟାଲ ଫିଜ୍। ଏଠି ଆମେ ଲେଖିଲେ ଟୋଟାଲ ଫିଜ୍ ଆଉ ଏଠି ଆମେ ନମ୍ବର ସିଲେକ୍ଟ କରିବା, କାରଣ ନମ୍ବରରେ ରହିବ। ସେଭ୍ କରିଦେଲେ, ହେଇଗଲା ଏତିକି। ଏବେ ଚାଲନ୍ତୁ ଦେଖିବା ଆମର ଯେଉଁ ଆମେ ଟେବୁଲଟା କ୍ରିଏଟ୍ କଲେ ହେଇଛି ନା ନାହିଁ। ତ ଭ୍ୟୁ ବଟନ୍ କ୍ଲିକ୍ କରିବା, ଡାଟା ସିଟ୍ ଭ୍ୟୁ କଲେ ଅଟୋମେଟିକ୍ ଦେଖନ୍ତୁ ଏଠି ଆମର ଶୋ କରିଦେଲା। ଏବେ ୟାକୁ ଏଣ୍ଟ୍ରି କରିବା। ପ୍ରଥମେ 101 ରାଜେନ୍ଦ୍ର ବିକମ୍, ଚାଲନ୍ତୁ ଏଣ୍ଟ୍ରି କରିବା। 101, ଷ୍ଟୁଡେଣ୍ଟ ନେମ୍ ଦେଲେ ରାଜେନ୍ଦ୍ର। କୋର୍ସ ଏଠି ଦେଖନ୍ତୁ ସିଲେକ୍ଟ କରିବା, କୋର୍ସ ବିକମ୍, ନେକ୍ସଟ କରିଦେଲେ। ସେକ୍ସନ ଜେନେରାଲ, ନେକ୍ସଟ କରିଦେଲେ। ମିଡିୟମ ଇଂଲିଶ, ନେକ୍ସଟ କରିଦେଲେ। କଲେଜ ABC ହେଲା ନା ନାହିଁ ଆମର ଡ୍ରପ୍ ଡାଉନ୍ ହିସାବରେ? ଆଉ ଫିଜ୍ ହେଇଗଲା 5500। ଏବେ ଆମେ ଲେଖିଦେଲେ 5500। ନେକ୍ସଟ ଆସିଲା 102 ନମ୍ବର। 102 ନମ୍ବର କାହା ନାଁ ଅଛି ନା ଅରବିନ୍ଦ, ARVIND। ଇଏ ମଧ୍ୟ ବିକମ୍, ସେକ୍ସନ ଆସିଲା ଜେନେରାଲ, ମିଡିୟମ ଆସିଲା ଇଂଲିଶ, ଆଉ ଲାଷ୍ଟକୁ ଆସୁଛି ଆମର college type PQR। Okay, PQR। ଲାଷ୍ଟକୁ ଏମାଉଣ୍ଟ ରହିବ 15,000। ଏଠି ଲେଖିଲେ 15,000। ବୁଝିହେଲା? ତ ଚାଲନ୍ତୁ ପ୍ରଥମେ ସବୁ ଡାଟା ଆମେ ଏଣ୍ଟ୍ରି କରିଦେବା। ଠିକ ଅଛି, ଆମର ସବୁ ଡାଟା ଏଣ୍ଟ୍ରି ହେଇଗଲା ଦେଖନ୍ତୁ। ଏବେ ଆମେ କ୍ୱେଶ୍ଚନକୁ ଯିବା। ଏତିକି କାମ ନିଶ୍ଚିତ ଭାବେ କରିବେ। ଏବେ କ୍ୱେଶ୍ଚନ କହିଛି prepare the report to display lowest course fees with college name। ଆମେ କ'ଣ କରିପାରିବା? ଗୋଟେ ରିପୋର୍ଟ ଜେନେରେଟ୍ କରିବା ଯେଉଁଠାରେ କି ଲୋଏଷ୍ଟ କୋର୍ସ ଫି ଶୋ କରୁଥିବ। ଲୋଏଷ୍ଟ କହିଲେ କ'ଣ? ମିନିମମ୍। ଠିକ ଅଛି, ତ କେମିତି ଶୋ କରିବା ଦେଖନ୍ତୁ। ସେଥିପାଇଁ ଆମେ ଏକ୍ସେସକୁ ଗଲେ ରିପୋର୍ଟ ଜେନେରେଟ୍ କରିବା। ତ ପ୍ରଥମେ ୟାକୁ ଆମେ ଠିକ ଅଛି, ଡାଟା ସିଟ୍ ଭ୍ୟୁ ଅଛି, କ୍ରିଏଟ୍କୁ ଯିବା। ଏଠି ରିପୋର୍ଟ ଡିଜାଇନ, ରିପୋର୍ଟ ଅଛି ଏବଂ ବ୍ଲାଙ୍କ ରିପୋର୍ଟ ଅଛି। ତ ଆମେ ରିପୋର୍ଟକୁ କ୍ଲିକ୍ କରିବା। ଆଉ ଗୋଟେ ଅଛି ରିପୋର୍ଟ ୱିଜାର୍ଡ। ଠିକ ଅଛି, ରିପୋର୍ଟ ୱିଜାର୍ଡକୁ ଆମେ କ୍ଲିକ୍ କଲେ ଏଠି ଟୋଟାଲ ଡାଟା ଆଣିଲେ, ନେକ୍ସଟ କଲେ ଆମେ ପ୍ରାୟୋରିଟି କାହାକୁ ଦେବା, କେମିତି ଗ୍ରୁପିଂ କରିବା, ଆମେ ଟୋଟାଲ ଫିଜ୍ ହିସାବରେ ପ୍ରାୟୋରିଟି କରିବା। ନେକ୍ସଟକୁ ଗଲେ ଏସେଣ୍ଡିଂ ନା ଡିସେଣ୍ଡିଂ, ଟୋଟାଲ ଫିଜ୍କୁ ଆମେ ସିଲେକ୍ଟ କଲେ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂରେ ଆମେ କ'ଣ କରିପାରିବା? ରିପୋର୍ଟ କରିପାରିବା। ଓକେ, ତ ଚାଲନ୍ତୁ ପ୍ରଥମେ ରିପୋର୍ଟ ଜେନେରେଟ୍ କରିବା ପୂର୍ବରୁ ଲୋଏଷ୍ଟ କଲେଜ ଫିଜ୍ ଆମେ ଏଠି ଶୋ କରିବାର ଅଛି। Prepare the report display lowest course fee with college name। Lowest, ସାନରୁ ବଡ଼, ସାନରୁ ବଡ଼ ଆମେ ଶୋ କରିବା। ରିପୋର୍ଟ ଜେନେରେଟ୍ କରିବା, ଗୋଟେ ମଧ୍ୟ କଲେ ହେବ। ଏବେ ଚାଲନ୍ତୁ ପ୍ରଥମେ ଏଠି ନେକ୍ସଟ କ୍ଲିକ୍ କଲେ କେମିତି ଦେଖିବ, କଲମ ହିସାବରେ ନା ଟେବୁଲ ହିସାବରେ? ଆମେ ଟେବୁଲ ହିସାବରେ ଯିବେ। ପୋର୍ଟ୍ରେଟ୍ ନା ଲ୍ୟାଣ୍ଡସ୍କେପ୍? ଲ୍ୟାଣ୍ଡସ୍କେପ୍ କରିଦେବା। ନେକ୍ସଟ କରିଦେଲେ ପ୍ରିଭ୍ୟୁ ଦ ରିପୋର୍ଟ। ଚାଲନ୍ତୁ ପ୍ରିଭ୍ୟୁ କରିବା, ଦେଖିବା ହେଉଛି ନା ନାହିଁ। ଓକେ, ତ ଆମର ଜେନେରେଟ୍ ହେଇଗଲା। ଏବେ ଆମେ ଦେଖନ୍ତୁ ଷ୍ଟାର୍ଟିଂରେ ଆମେ କ'ଣ କରିଥିଲେ? ଷ୍ଟାର୍ଟିଂରେ ଫିଜ୍ କରିଥିଲେ, ହେଲା। ତ ପ୍ରଥମେ 5500 ଆସିଲା, ତାପରେ 5500, 7500, 15,000, 15,000, 25,000। ଶୋ କଲା ନା ନାହିଁ? ଶୋ କଲା। କିନ୍ତୁ ଏଠାରେ କ'ଣ ହେଇଛି? ଟୋଟାଲ ଡିଟେଲ୍ସ ଆସିଛି, ପିଲାର ନାଁ, କୋର୍ସ, ସେକ୍ସନ, ମିଡିୟମ ସବୁ ଆସିଛି। ଆମେ ଚାହିଁଲେ ଏହାକୁ କ'ଣ କରିପାରିବା ନା ଖାଲି କଲେଜର ନାଁ ଶୋ କରିପାରିବା। କଲେଜ ନେମ୍ ଆଉ କୋର୍ସ ଫି, ଏଇ ଦୁଇଟା ଜିନିଷ ଖାଲି ଶୋ କରିପାରିବା। କେମିତି କରିପାରିବା ନା ସେଥିପାଇଁ ଚାଲନ୍ତୁ ୟାକୁ ଆମେ କ୍ଲୋଜ୍ କଲେ ବା ୟାକୁ ଆମେ କ'ଣ କରିପାରିବା? ଠିକ ଅଛି, କୋର୍ସ ଡିଟେଲକୁ କ୍ଲିକ୍ କଲେ କ୍ଲୋଜ୍ ପ୍ରିଣ୍ଟ ପ୍ରିଭ୍ୟୁ। ଓକେ, ଏଠି ଆମର ଟୋଟାଲ ଆମେ କ'ଣ କରିବାର ଅଛି ନା କ'ଣ ସବୁ କାଟିବାର ଅଛି। ଆମେ ଚାହିଁଲେ ଏଠି ଆମର ଭ୍ୟୁକୁ ଯିବା, design view, layout view, print preview, report ଅଛି। ଡିଜାଇନ ଭ୍ୟୁକୁ କ୍ଲିକ୍ କଲେ ଡିଜାଇନ ଭ୍ୟୁରେ ଆମେ ଚାହିଁଲେ ରୋଲ ନମ୍ବରକୁ ଡିଲିଟ୍ କରିଦେଇପାରିବା। ଏଠି ଯେଉଁ ଅଛି ଆମର ଦେଖନ୍ତୁ ରୋଲ ନମ୍ବର, ଏଠି ଗୋଟେ ଗୋଟେ କରି ଏମିତି ଡିଲିଟ୍ କରିପାରିବା। ଏସ୍ ନେମ୍, କୋର୍ସ, ଚାହିଁଲେ ସବୁ ଗୋଟେ ଗୋଟେ ଡିଲିଟ୍ କରିପାରିବା। ତ ଏତିକି ନ କରିକି ପୁଣି ଚାଲନ୍ତୁ ଇଜି ପ୍ରୋସେସ୍ ଫଲୋ କରିବା। କ୍ରିଏଟ୍କୁ ଗଲେ ରିପୋର୍ଟ ୱିଜାର୍ଡ ଯେଉଁ ଅଛି ୟାକୁ କ୍ଲିକ୍ କଲେ ଆମେ କ'ଣ ଶୋ କରିବାର ଅଛି ନା ଆମର କଲେଜ ନେମ୍, ଟୋଟାଲ ଫିଜ୍, ଏତିକି ଦୁଇଟା ଜିନିଷ ଶୋ କରିବାର ଅଛି, ଟୋଟାଲ ଫିଜ୍ ଆଉ କଲେଜ। ନେକ୍ସଟ ଗଲେ ପ୍ରାୟୋରିଟି କାହାକୁ ଦେବା?
ନା ଆମେ ଟୋଟାଲ ଫିକୁ ଦେଇପାରିବା, ଆଗରେ ରଖିପାରିବା। ଠିକ ଅଛି, ଟୋଟାଲ ଫିକୁ ଆଗରେ ରଖିଲେ ବି ହେବ, କଲେଜକୁ ରଖିଲେ ବି ହେବ। ନେକ୍ସଟ ଗଲେ ଏଠି କାହା ହିସାବରେ ଆସେଣ୍ଡିଂ କରିବା ନା ଟୋଟାଲ ଫିଜ୍ ହିସାବରେ ସାନରୁ ବଡ଼ କରିବା। ନେକ୍ସଟ କଲେ ପ୍ରିଣ୍ଟ ପ୍ରିଭ୍ୟୁ କରିଲେ ବି ହେବ, ଯେମିତି କଲେ ହେବ। ନେକ୍ସଟ କରିକି ଆମେ ଫିନିଶ କରିଦେଲେ। ତ ଦେଖନ୍ତୁ, ଆଉ ଗୋଟେ ଆମର ଜେନେରେଟ୍ ହେଲା, ଟୋଟାଲ ଫିଜ୍ ଆଉ କଲେଜ, ଫିଜ୍ ଆଉ କଲେଜର ନାଁ ହେଇଗଲା। ତ ଏହିପରି ଭାବରେ ଆମେ ରିପୋର୍ଟ ଜେନେରେଟ୍ କଲେ, ଫାର୍ଷ୍ଟ କ୍ୱେଶ୍ଚନ ସଲ୍ଭ ହେଇଗଲା। ଏବେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Prepare the report to display all students who are pursuing BCom. ଯେଉଁମାନେ ବିକମ୍ କମ୍ପ୍ୟୁଟରରେ ପଢୁଛନ୍ତି ତାଙ୍କର କ'ଣ ଶୋ କରିବା? ରିପୋର୍ଟ ଶୋ କରିବା। ସେଥିପାଇଁ ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ପ୍ରଥମେ ଗୋଟେ କ୍ୱେରି କରିବାକୁ ପଡ଼ିବ, ହେଲା କ୍ୱେରି। ତ ଚାଲନ୍ତୁ କ୍ରିଏଟ୍ ବଟନରେ ଗଲେ, query wizard or query design, କ୍ୱେରିକୁ ଆମେ କ୍ଲିକ୍ କଲେ, ଓକେ କଲେ, ଅଲ୍ ଡିଟେଲ୍ସ ଆମେ ନେଇଗଲେ, ନେକ୍ସଟକୁ କ୍ଲିକ୍ କଲେ, ନେକ୍ସଟକୁ କ୍ଲିକ୍ କଲେ, ଫିନିଶକୁ କ୍ଲିକ୍ କଲେ। ଏଠି ଆମେ କ'ଣ କରିବା ଦେଖନ୍ତୁ, ଭ୍ୟୁ ପାର୍ଟସକୁ ଯିବା, ଡିଜାଇନ ଭ୍ୟୁକୁ ଯିବା। ତାପରେ କ୍ରିଟେରିଆ ଯୋଉ ଅଛି, କୋର୍ସ ନେମ୍ରେ କ୍ରିଟେରିଆ ଯୋଉ ଅଛି, ଆମେ ଏଠି କ'ଣ କରିବା? Course name, okay, course name କ'ଣ ସେମାନଙ୍କର ଅଛି? କୋର୍ସରେ କମ୍ପ୍ୟୁଟର ଥିବା କଥା। ରୁହନ୍ତୁ, କୋର୍ସ ନେମ୍ ନା, ହଁ, କୋର୍ସଟା ବିକମ୍ ସମସ୍ତଙ୍କର ଅଛି। ସେକ୍ସନରେ ଆମେ କମ୍ପ୍ୟୁଟର୍ସକୁ ଫିଲ୍ଟର କରିବା। ସେକ୍ସନରେ କମ୍ପ୍ୟୁଟର୍ସ ଯେଉଁଥିରେ ଥିବ ସେତିକି ଶୋ କରିବ। ଏବେ ରନ୍ କ୍ଲିକ୍ କଲେ ଯେଉଁମାନେ କମ୍ପ୍ୟୁଟର ବିକମ୍ରେ କମ୍ପ୍ୟୁଟର କରୁଛନ୍ତି ତାଙ୍କର ଶୋ କଲା। ୟାକୁ ଆମେ ସେଭ୍ କରିଦେଲେ, କୋର୍ସ ଡିଟେଲ କ୍ୱେରି। ଏବେ ରିପୋର୍ଟ ଜେନେରେଟ୍ କରିବା, କ୍ରିଏଟ୍ ରିପୋର୍ଟ। ଡାଇରେକ୍ଟ ଆମେ ରିପୋର୍ଟ କ୍ଲିକ୍ କରିଦେଲେ ଅଟୋମେଟିକ୍ ରିପୋର୍ଟ ହେଇଯିବ, ଆଉ କିଛି ୱିଜାର୍ଡ କିଛି କରିବାକୁ ପଡ଼ିବ ନାହିଁ। ହେଇଗଲା ନାଇଁ? ଦେଖନ୍ତୁ, ଏଠି ଆମର ସିରିଆଲ ନମ୍ବର ଏଇ ଦୁଇ ଜଣ ବିକମ୍ କମ୍ପ୍ୟୁଟର ସାଇନ୍ସରେ ପଢୁଛନ୍ତି। ତ ଏହିପରି ଭାବରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ଯଦି ଅଲଗା କିଛି ମେଥଡ଼ ଜାଣିଛନ୍ତି କମେଣ୍ଟ କରିବେ, କିଛି କ୍ୱେଶ୍ଚନ ଥିଲେ କମେଣ୍ଟ ବକ୍ସରେ ପଚାରି ପାରିବେ, ଆଉ ଭଲ ଲାଗିଥିଲେ କିଛି ପଜିଟିଭ କମେଣ୍ଟ ନିଶ୍ଚିତ ଭାବେ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.